आज ही डाउनलोड करें और अपने पसंदीदा शोज का आनंद लें।
ସମ୍ଭବକୁ ତ ଏତେ ଭୁଲ ବୁଝେନି ରେ ମା। ସେ ସେମିତିକା ପିଲା ନୁହଁ, ସେ ବହୁତ ଭଲ ପିଲାଟେ। ଆଉ ତା ଛଡ଼ା ସେ ତୋତେ ବହୁତ ଭଲ ପାଆନ୍ତି। ତାଙ୍କ ମନରେ ତ ଏତେ କଷ୍ଟ ଦେଇନି ରେ ମା।
ସମ୍ଭବ ଏଠି ରହିଲେ ତୋର କିଛି ଆପତ୍ତି ନାହିଁ ଜାଣି ମୋତେ ବହୁତ ଖୁସି ଲାଗିଲା ବଂଶୁ। ଆଚ୍ଛା, ମୁଁ ଯେତିକି ଜାଣିଛି ତମ ଦୁଇ ଜଣଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ହେଇଥିଲା ସେଟା ଏଯାଏ ସମ୍ପୂର୍ଣ୍ଣ ଭାବରେ ମେଣ୍ଟିନି। ତଥାପି ବି ଆଚ୍ଛା ମାମା, ହେଲ୍ପଲାଇନ୍ ନମ୍ବର ଆଉ ନାରୀ ଶକ୍ତି ଉନ୍ନୟନ ସଂସ୍ଥାର ଯେଉଁ ପୋଷ୍ଟର ବାହାରିଥିଲା ସେଟା ସବୁ ଜାଗାରେ ଲାଗିଯାଇଛି ତ? ନା, ସବୁଠି ତ ଲାଗିନି, ତଥାପି ସହରର କିଛି କିଛି ଅଞ୍ଚଳରେ ଲାଗିସାରିଛି। ମୁଁ ଯେତିକି ଆଶା କରୁଛି, ଯଦି କୌଣସି ମହିଳା କିଛି ଅସୁବିଧାରେ ଥିବେ ତାହେଲେ ସେ ହେଲ୍ପଲାଇନ୍ ନମ୍ବରରେ ନିଶ୍ଚୟ ଫୋନ୍ କରିବେ, ନହେଲେ ମେସେଜ୍ ବି କରିବେ। ତେଣୁ ଆମକୁ ସବୁବେଳେ ସେ ଫୋନ୍ କଲ୍ କି ମେସେଜ୍ର ଆନ୍ସର୍ ଦେବା ପାଇଁ ରେଡ଼ି ରହିବାକୁ ପଡ଼ିବ। ହଁ ମାମା, ସେଇଟା ହେଇଯିବ, କିଛି ବି ଅସୁବିଧା ହେବନି। ଏତେ ରାତିରେ କିଏ ଫୋନ୍ କରିଥିବ? ଉଠାଅ ମାମା, କଥା ହୁଅ। ହଁ, ହ୍ୟାଲୋ।
Hello Priya madam.
ହଁ, କହୁଛି, କିନ୍ତୁ ତମେ କିଏ କହୁଥିଲ?
ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ମୋ ଝିଅ ଆତ୍ମହତ୍ୟା କରିବାକୁ ଯାଉଛି। ମୁଁ କଣ କରିବି? ମୋ ଝିଅ ଜୀବନ ହାରିଦବ। ଆପଣ ବଞ୍ଚେଇ ଦିଅନ୍ତୁ, ଏ ମା, ବଞ୍ଚେଇ ଦିଅନ୍ତୁ।
ହଉ ଠିକ୍ ଅଛି, ଜମା ବି ବ୍ୟସ୍ତ ହୁଅନି। ମୋ ଦ୍ୱାରା କ'ଣ ହେଇପାରିବ ମୁଁ ଏଇ ସାଙ୍ଗେ ସାଙ୍ଗେ କରୁଛି। ବଂଶୁ, ଜଣେ ମହିଳାଙ୍କର କିଛି ଅସୁବିଧା ହେଇଛି। ତାଙ୍କ ଝିଅ କୌଣସି ଗୋଟେ କାରଣରୁ ଆତ୍ମହତ୍ୟା କରିବାକୁ ଯାଉଛି। ଆମକୁ ତେଣୁ ଏବେ ଇମିଡ଼ିଏଟ୍ ସେ ଜାଗାକୁ ଯିବାକୁ ପଡ଼ିବ। ତୁ ଗୋଟେ କାମ କର, ତୁ ଜଲ୍ଦି ଯାଇକି ସମ୍ଭବକୁ କହ ଗାଡ଼ି ବାହାର କରିବେ। ଆମେ ଏବେ ସାଙ୍ଗେ ସାଙ୍ଗେ ସେଠିକି ଯିବା। ହଁ ମାମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି। ଆରେ ରୁହ, ରହିଯାଅ କହୁଛି, ତଳକୁ ଜମା ବି ଡେଇଁବନି। ମୁଁ ବୁଝିବି ତମର କଣ ହେଇଛି, ମୋ କଥା ଶୁଣ। ଆରେ ରୁହ ରୁହ, ଇଏ କଣ କରୁଛ? ନାଇଁ, ମୋ କଥା ଶୁଣ, ପଛକୁ ଆସ, ପଛକୁ ଆସ।
ମାମା, ତାଙ୍କୁ ଛାଡ଼ନି, ସେ ପକ୍କା ଡେଇଁ ପଡ଼ିବେ, ତାଙ୍କୁ ଜମାରୁ ଛାଡ଼ନି।
ତମେ ଜମା ବି ବ୍ୟସ୍ତ ହୁଅନି ସମ୍ଭବ, ମୁଁ ତାଙ୍କୁ ଜମା ବି ଛାଡ଼ିବିନି। ତମେ ଜମା ବ୍ୟସ୍ତ ହୁଅନି। କଣ ହେଇଛି ତ ମତେ କୁହ। ଏ ଜୀବନଟା ବହୁତ ସୁନ୍ଦର। ମଣିଷ ଯୋଉ ଖୁସି ଚାହେଁ ସେ ଖୁସି କେବଳ ତାକୁ ଜୀବନ ହିଁ ଦେଇପାରେ, ମରଣ ନୁହେଁ। ସେଥିପାଇଁ ଆମେ କେବେ ବି ନିଜ ଜୀବନକୁ ନିଜେ ଶେଷ କରିଦେବା କଥା ଭାବିବା ଜମା ବି ଠିକ କଥା ନୁହଁ। ମିରିବାଟା ତ ଖୁବ୍ ସହଜ, କିନ୍ତୁ ବଞ୍ଚିବା ନୁହଁ। ସେଥିପାଇଁ ଜୀବନ ଭଳି ଜୀବନ ବଞ୍ଚିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ଯୋଉମାନଙ୍କୁ ବି ତମେ ବଞ୍ଚିବା ଦେଖିଛ ଆଉ କଷ୍ଟ କରିବା ଦେଖିଛ, ସେମାନେ ତାଙ୍କ ଜୀବନରେ ବହୁତ ସଂଘର୍ଷ କରିଛନ୍ତି। ଯୋଉ ସଂଘର୍ଷ ପରେ ତାଙ୍କ ଜୀବନରେ ସଫଳତା ଆଉ ଖୁସି ଦେଇଥାଏ। ପ୍ରତିକୂଳ ପରିସ୍ଥିତି ଲଢ଼ିବାର ଅନ୍ୟ ନାଁ ହଉଛି ଜୀବନ। ଆଉ ଯିଏ ଲଢ଼ି ଜାଣିଛି ସେ ତା ଜୀବନରେ ଜିତିଛି। କିନ୍ତୁ ମରିବାଟା ହଉଛି ହାରିବା। ଆଉ ଯିଏ ଜୀବନକୁ ଭୁଲି ମରିବାକୁ ବାଛିଥାଏ ତାକୁ ପଳାୟନପନ୍ଥୀ ଆଉ ଭୀରୁ ବୋଲି କୁହାଯାଏ। ଭଗବାନ ଆମକୁ ଏ ଜୀବନ ଦେଇଛନ୍ତି ସଂଘର୍ଷ କରି ବଞ୍ଚିବା ଆଉ ଖୁସି ସାଉଁଟିବା ପାଇଁ, ଆଉ ଏ ଜୀବନକୁ ଉପଭୋଗ କରିବା ପାଇଁ। ସେଥିପାଇଁ ପରିସ୍ଥିତି ଆଗରେ ହାର ନ ମାନି ବଞ୍ଚିବାକୁ ଚେଷ୍ଟା କରିବା ଉଚିତ। ଆଉ ଚେଷ୍ଟା ସବୁବେଳେ ସମସ୍ତଙ୍କୁ ସଫଳତା ହିଁ ଦେଇଥାଏ। ତମେ ଆସିଲ ନା, ଆସ ମୋ ସାଙ୍ଗରେ ନା, ଆସ ମୋ କଥା।
ମୁଁ ବଞ୍ଚିବାକୁ ଚାହେଁନି, ମୁଁ ମରିବାକୁ ଚାହେଁ।
କଣ କରୁଛ ତମେ? କଣ ହେଇଛି ତମର? କାହିଁକି ଏମିତି ସବୁ କରୁଛ କୁହ ମତେ। ସମ୍ଭବ, ମତେ ଯାହା ଲାଗୁଛି ୟାକୁ ଏବେ ହିଁ ଆମକୁ ଆଶ୍ରମ ନେଇକି ଯିବାକୁ ପଡିବ। ୟାଙ୍କ ଦେହ ମୁଣ୍ଡ ପୁରା ଥଣ୍ଡା ହେଇଯାଇଛି। ଯାହା ଲାଗୁଛି ଇଏ କେତେବେଳୁ କିଛି ଖିଆ ପିଆ ହିଁ କରିନାହାନ୍ତି। ତେଣୁ ଚାଲ ଆମେ ୟାଙ୍କୁ ଆଗ ଆଶ୍ରମ ନେଇଯିବା, ତାପରେ ଦେଖିବା ଯାହା କରିବା କଥା କରିବା।
ଠିକ ଅଛି, ଆପଣ ତାଙ୍କୁ ନେଇକି ଆସନ୍ତୁ, ମୁଁ ଗାଡ଼ି ବାହାର କରୁଛି।
ଚାଲ ଚାଲ ମୋ ସାଙ୍ଗରେ।
ଯେ ମାମାଙ୍କର ଏଗୁଡ଼ା ସବୁ କି କାମ କହିଲ? ଏତେ ରାତି ହେଲାଣି, ଏପର୍ଯ୍ୟନ୍ତ ଘରକୁ ଫେରିଲେନି। ବିପଦ ଉପରେ ବିପଦ ଆମକୁ ଚାରିଆଡ଼ୁ ଘେରିକି ରହିଛି, ଟିକେ ବି ବୁଝିଲେନି ସିଏ। କିଏ ଗୋଟେ କଲ୍ କଲା ଯେ ଘରୁ ଭୁସ୍କିନା ବାହାରିଲେ ଆଉ ଚାଲିଗଲେ।
ଓହୋ, ତୁ ବ୍ୟସ୍ତ ହେଇନି ବଂଶୁ, ପ୍ରିୟାର କିଛି ବି ହେବନି। ଯେତେ ବିପଦ ଆସିଲେ ମଧ୍ୟ ତାକୁ ସାମ୍ନା କରିବା ପାଇଁ ଶକ୍ତି ଆଉ ସାମର୍ଥ୍ୟ ଭଗବାନ ତାକୁ ଦେଇଛନ୍ତି। ତା ଛଡ଼ା ତା ପାଖରେ ତ ସମ୍ଭବ ଅଛନ୍ତି ନା, ସେଥିପାଇଁ ତାର କିଛି ବି ପ୍ରୋବ୍ଲେମ୍ ହେବନି ରେ। ଦେଖିବୁ, ସେ ସବୁ ପ୍ରୋବ୍ଲେମକୁ ସଲ୍ଭ କରି ଫେରିଆସିବ।
ଜେଜେ, ତମେ ବି କ'ଣ ମୋ କଥାଟା ବୁଝିପାରୁନ? ଆରେ, ସେଠି ଯଦି କିଛି ଅସୁବିଧା ହୁଏ, ତାହେଲେ ସେଥିରେ ଦି ଜଣ ଯାକ ତ ଫସିବେ ନା।
ନାଇଁ ବଂଶୁ, ପ୍ରିୟା ଉପରେ ମୋର ବିଶ୍ୱାସ ଅଛି ରେ ମା, ତାର କିଛି ବି ହେବନି। ଏ ଦେଖିଲୁନି କେମିତି ସାହସ ଆଉ ଚତୁରତାର ସହ ସେ ମଣିଷ ମରା ଗଛରୁ ନିଜେ ମୁକୁଳିଲା ଆଉ ତତେ ବି ମୁକୁଳେଇ ଦେଲା। ଯଦି ସେ ଥଣ୍ଡା ମୁଣ୍ଡରେ କିଛି ଚିନ୍ତା କରେ, ପୃଥିବୀର ଏମିତି କିଛି ଶକ୍ତି ନାହିଁ ଯିଏକି ତାକୁ ହରେଇ ଦେବ। ଆଉ ତା ଛଡ଼ା ଏ ସମାଜର ଶୋଷିତ ଆଉ ନିଷ୍ପେଷିତ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଏତେ ବଡ଼ ଦାୟିତ୍ୱଟି ସେ ତା ମୁଣ୍ଡକୁ ନେଇଛି। ସେଥିପାଇଁ ତାକୁ ତା କାମରେ ଉତ୍ସାହ ଦେବା ଆମମାନଙ୍କର କର୍ତ୍ତବ୍ୟ ରେ ମା। ତୁ ଜମା ବ୍ୟସ୍ତ ହେନି, ଏ ମହତ୍ କାମରେ ଭଗବାନ ବି ତାକୁ ସାହା ହେବେ। ଆଉ ତୁ ଦେଖିବୁ, ସେ ସବୁ କାମକୁ ଭଲରେ ଭଲରେ ସମାଧାନ କରି ଘରକୁ ଫେରିଆସିବ।
ହଁ ଜେଜେ, ମୁଁ ବି ଠାକୁରଙ୍କୁ ସେଇଆ ହିଁ ପ୍ରାର୍ଥନା କରୁଛି, ସେମାନଙ୍କର କୋଉଠି କିଛି ବି ଅସୁବିଧା ନ ହଉ, ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। କିନ୍ତୁ ସମ୍ଭବକୁ ଦେଖୁନ, ସିଏ ତ ମାମାଙ୍କ ସହିତ ଯାଇଛନ୍ତି। ଘରକୁ ଫୋନ୍ କରିକି ଆଟଲିଷ୍ଟ ଜଣେଇବା ତ କଥା, କ'ଣ ହେଲା କ'ଣ ନାହିଁ। ଆଟଲିଷ୍ଟ ଆମେମାନେ ଟିକେ ଶାନ୍ତିରେ ନିଶ୍ୱାସ ତ ନେବା।
କାହା ଫୋନ୍?
ଜେଜେ, ସମ୍ଭବଙ୍କର ଫୋନ୍ ଆସିଛି।
ଫୋନ୍ଟା ଉଠା। ହଁ ଶୁଣ, ଫୋନ୍ଟାକୁ ଲାଉଡ଼ ସ୍ପିକରରେ ରଖ, ମୁଁ ବି ଶୁଣିବି ସେ କ'ଣ କହୁଛନ୍ତି।
ହଁ। ସମ୍ଭବ, ସେଠି ସବୁ ଠିକ୍ଠାକ୍ ଅଛି ତ?
ହଁ, ତମେ ଜମାରୁ ବ୍ୟସ୍ତ ହୁଅ ନା, ଏଠି ସବୁ ଠିକଠାକ ଅଛି। ଆମେ ସେ ଝିଅକୁ ଉଦ୍ଧାର କରି ଏବେ ଆଶ୍ରମକୁ ନେଇକି ଯାଉଛୁ। ତାପରେ ଆଶ୍ରମରେ ଛାଡ଼ିଦେଇ ଆମେ ଘରକୁ ଯିବୁ। ମୁଁ ଏବେ ଫୋନ ରଖୁଛି।
ହଉ, ଠିକ୍ ଅଛି। ଓହୋ, ଯା ହଉ, ମଣିଷ ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ଦେଖିଲୁ ତ, ମୁଁ ତୋତେ ଆଗରୁ କ'ଣ କହୁଥିଲି? ତୁ ଆଉ ବ୍ୟସ୍ତ ହେଇନି, ଯା ଶୋଇବୁ ଯା। ବଂଶୁ, ଶୁଣିଲୁ ମା?
କ'ଣ ହେଲା ଜେଜେ?
ମୁଁ ଗୋଟେ କଥା କହୁଛି ଶୁଣ। ସମ୍ଭବକୁ ତ ଏତେ ଭୁଲ ବୁଝେନି ରେ ମା। ସେ ସେମିତିକା ପିଲା ନୁହଁ, ସେ ବହୁତ ଭଲ ପିଲାଟେ। ଆଉ ତା ଛଡ଼ା ସେ ତୋତେ ବହୁତ ଭଲ ପାଆନ୍ତି। ତାଙ୍କ ମନରେ ତୁ ଆଉ ଏତେ କଷ୍ଟ ଦେଇନି ରେ ମା।